ଉଠାଇବା ପାଇଁ ବ୍ୟାଟେରୀ ଚାଳିତ ସ୍ୱଚ୍ଛ ଶବାରୀ ଗାଡ଼ି ଚଳାଇବେ କିନ୍ନର। ଆଜିଠାରୁ ବଲାଙ୍ଗୀର ସହର ଭିତରେ ମଇଳା ଆବର୍ଜନା ଉଠାଇବା ପାଇଁ ଆରମ୍ଭ ହୋଇଛି ବ୍ୟାଟେରୀ ଚାଳିତ ସ୍ୱଚ୍ଛ ସବାରୀ ଗାଡ଼ି। ଆଉ ଏହି ଗାଡ଼ି ଚଳାଇବା ପାଇଁ ନିଯୁକ୍ତ ହୋଇଛନ୍ତି କିନ୍ନରମାନେ। ଆଜି ପ୍ରଥମ ପର୍ଯ୍ୟାୟରେ ଚାରିଟି ବ୍ୟାଟେରୀ ଚାଳିତ ଗାଡ଼ିର ଶୁଭାରମ୍ଭ କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା। ଆଗାମୀ ଦିନରେ 16ରୁ 20ଟି ଗାଡ଼ି ଚଲାଯିବ। ପ୍ରଥମ ପର୍ଯ୍ୟାୟରେ କିନ୍ନରମାନେ ତିନୋଟି ୱାର୍ଡର ସାହି ସାହି ଯାଇ ଗାଡ଼ିରେ ମଇଳା ଆବର୍ଜନା ଉଠାଇବେ। ଆଗାମୀ ଦିନରେ ସହରର ପ୍ରତ୍ୟେକ ସାହିକୁ କିନ୍ନରମାନେ ବ୍ୟାଟେରୀ ଚାଳିତ ଗାଡ଼ିରେ ମଇଳା ଆବର୍ଜନା ଉଠାଇ ୱେଷ୍ଟ ମ୍ୟାନେଜମେଣ୍ଟ ସେଣ୍ଟରକୁ ନେବେ। ଏଥିପାଇଁ ସହର ଭିତରେ କିନ୍ନରମାନଙ୍କୁ ନେଇ ମହାଲକ୍ଷ୍ମୀ ଏବଂ ମା ସମଲେଶ୍ୱରୀ ନାମରେ ଦୁଇଟି ଏସ୍ଏଚଜି ଗ୍ରୁପ ଗଠନ କରାଯାଇଛି। ସେହି ଗ୍ରୁପ ମାଧ୍ୟମରେ କିନ୍ନରମାନଙ୍କୁ ବିଭିନ୍ନ କାମରେ ନିଯୁକ୍ତି ଦେଇ ଆତ୍ମନିର୍ଭରଶୀଳ କରାଇବା ପାଇଁ ଯୋଜନା କରିଛି ପ୍ରଶାସନ। ଏଭଳି ପଦକ୍ଷେପ ଯୋଗୁଁ କିନ୍ନରମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ପୌର ସଂସ୍ଥା ରୋଜଗାର ଯୋଗାଇ ଦେଇଥିବାରୁ ବହୁତ ଖୁସି ଥିବା କିନ୍ନରମାନେ ପ୍ରକାଶ କରିଛନ୍ତି।
ଗାଡ଼ି ଇନାଗୁରେସନ୍ କରୁଛନ୍ତି, କ'ଣ ସୂଚନା?
ଆମର ପ୍ରତ୍ୟେକ ୟୁଏଲବିରେ ବ୍ୟାଟେରୀ ଚାଳିତ ଯେଉଁ ସାନିଟେସନ୍ ଭେହିକଲ୍ ରହୁଛି, ତାକୁ ଆମେ ଆରମ୍ଭ କରୁଛୁ ଜିଲ୍ଲାରେ। ଆଉ ଆଜି ଆମେ ବଲାଙ୍ଗୀର ମ୍ୟୁନିସିପାଲିଟିରେ ଆରମ୍ଭ ହେଉଛି। ସେଥିରେ ଚାରୋଟି ବିଓଭି ହେଇଛି। ଆଗାମୀ ଦିନରେ ଆହୁରି 16ଟା, 16ରୁ 20ଟା ଆହୁରି ବ୍ୟାଟେରୀ ଅପରେଟେଡ୍ ଭେହିକଲ୍ ରହିବ। ସବୁଠାରୁ ଭଲ ଜିନିଷ ଏଥିରେ ରହୁଛି ଯେ ଆମର ଲାଷ୍ଟ ଗୋଟେ ମାସରେ ଆମର ଟ୍ରାନ୍ସଜେଣ୍ଡରର ଦୁଇଟା ସେଲ୍ଫ ହେଲ୍ପ ଗ୍ରୁପ୍ ଫର୍ମ କରାଗଲା ନୂଆ, ମା ଲକ୍ଷ୍ମୀ ଗ୍ରୁପ୍ ଗୋଟେ ଆଉ ଗୋଟେ ମା ସମଲେଶ୍ୱରୀ ଗ୍ରୁପ୍ ଗୋଟେ ଫର୍ମ କରାହେଇଛି ଏବଂ ସେଥିରେ ସେମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଇଛି ବ୍ୟାଟେରୀ ଅପରେଟେଡ୍ ଭେହିକଲ୍ସକୁ ଚଳାଇବା ପାଇଁ। ଆଜି ଆରମ୍ଭ ହେଲା। ଦୁଇ ତିନିଟା ୱାର୍ଡ଼ରେ ବୁଲି କରିକି ସେମାନେ ସକାଳୁ ସକାଳୁ ଯେଉଁ ସେଗ୍ରିଗେଟେଡ୍ ୱେଷ୍ଟ ରହିଛି, ତାକୁ ମଧ୍ୟ କଲେକ୍ଟ କରିବେ। ଆସନ୍ତା କିଛି ଦିନରେ ପୁରା ବଲାଙ୍ଗୀର ମ୍ୟୁନିସିପାଲିଟି ପ୍ରତ୍ୟେକ ୱାର୍ଡ଼ରେ ବିଓଭି ଭେହିକଲ୍ ଯିବ ଏବଂ ଆମର ମୋଷ୍ଟଲି ଟ୍ରାନ୍ସଜେଣ୍ଡର ଗ୍ରୁପ୍ ଆଉ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ହିଁ ଇନଭଲ୍ଭ ହେବେ ୟାକୁ ଚଳାଇବାରେ ଏବଂ ସେଗ୍ରିଗେଟେଡ୍ ୱେଷ୍ଟ କଲେକ୍ଟ କରିକି ୱେଲ୍ ସେଣ୍ଟରକୁ ନେବାର ଲାଗି।
ସାର୍, ଯାହାଦ୍ୱାରା ମାନେ କେତେ ସ୍ୱାବଲମ୍ବୀ ହେଇପାରିବେ, ମାନେ ଯେଉଁ ଏଣେ ତେଣେ ବୁଲୁଥିଲେ?
ଅବଭିୟସଲି ଦୁଇଟା ଜିନିଷ ରହୁଛି। ଏମାନଙ୍କର ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ମଧ୍ୟ ବଢ଼ିବ। ମାନେ ବହୁତ ଦିନରୁ ଆମର ଟ୍ରାନ୍ସଜେଣ୍ଡର ମାନେ ସୋସାଇଟିର ପାର୍ଟ ତ ଥିଲେ, କିନ୍ତୁ ଡେଲି ଅଲଗା ଗୋଟେ ଦୃଷ୍ଟିରେ ସେମାନେ ରହୁଥିଲେ। ଆଉ ଯେ ମ୍ୟୁନିସିପାଲିଟିଙ୍କ ତରଫରୁ ଆଉ ସେମାନଙ୍କର ବି ଯେଉଁ ଆଗେଇ ଆସିବା ଦ୍ୱାରା ସେମାନେ ଲୋକମାନଙ୍କ ସହିତ ଡେଲି ଡେଲି ଏବେ ଯୋଡ଼ି ହେବେ, ଗୋଟେ ନୂଆ ପରିଚୟ ତାଙ୍କର ଗୋଟେ ମିଳିବ ଏବଂ ବହୁତ ଇକୋନୋମିକ୍ ଇଣ୍ଡିପେଣ୍ଡେନ୍ସ ଏବଂ ସୋସିଆଲ ଇଣ୍ଡିପେଣ୍ଡେନ୍ସ ମଧ୍ୟ ସେମାନଙ୍କର ରହିବ।
ମୁଁ ତାଲପାଲିପଡ଼ାରୁ କହୁଛି। ଆରୁ ଏବେ ମ୍ୟୁନିସିପାଲିଟିରୁ ଆମକୁ ଗୋଟେ ଜବ୍ ତାମାନେ ଆପ୍ଲାଏ କଲେ ସରକାର ତରଫରୁ ମିଳିଛି। ଆରୁ କଲେକ୍ଟରଙ୍କୁ ବହୁତ ଧନ୍ୟବାଦ, ମ୍ୟୁନିସିପାଲିଟି ତରଫ ମ୍ୟାଡ଼ାମ୍ ସାର୍ଙ୍କୁ ବହୁତ ଧନ୍ୟବାଦ। ଆରୁ ଆମେ ବହୁତ ଅସୁବିଧାରେ ଚଲୁଥିଲୁ, ଆମକୁ କିଛି ସୁବିଧା ମିଳୁନଥିଲା। ଆରୁ ଆମେ ବହୁତ ଇଆଡ଼ୁ ତାମାନେ ନିଜର କିଛି ଏଇଟା ଧନ୍ଦା ନଥିଲା। ଏବେ ମ୍ୟୁନିସିପାଲିଟି ତରଫରୁ ଆମକୁ ଗୋଟେ ଜବ୍ ମିଳିବାରୁ ଆମେ ସ୍ୱେଚ୍ଛାସେବୀ ହିସାବରେ ଆମେ କାମ କରିବୁ। ଆରୁ
ଏ ଗାଡ଼ି ଆଗରୁ ଶିଖିଥିଲ କି କାଣା?
ହଁ, ଗାଡ଼ି ଡ୍ରାଇଭିଂ କରିଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।